ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନ ଦେଖିବାକୁ ବିଜେପିକୁ ଏକ ପ୍ରକାର ଧକ୍କା ଲାଗିଛି। ଦ୍ୱିତୀୟ ଥର ବିଜେପି କ୍ଷମତାକୁ ଆସିଥିବା ବେଳେ ଗତବର୍ଷ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦଳକୁ ଶକ୍ତ ଧକ୍କା ଲାଗିଥିଲା। 2 ବର୍ଷ ପୂର୍ବରୁ ଅର୍ଥାତ୍ 2017ରେ ବିଜେପି ଦେଶର 71% ଅଞ୍ଚଳରେ ଶାସନ ମଙ୍ଗ ଧରିଥିବା ବେଳେ ଏବେ ଏହା 35%କୁ ଖସି ଆସିଥିବା ଜଣାପଡ଼ିଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଥିବା ସତ୍ତ୍ୱେ ମହାରାଷ୍ଟ୍ର ଭଳି ଗୋଟିଏ ପରେ ଗୋଟିଏ ରାଜ୍ୟ ଖସିଯିବା ନେଇ ବିଜେପି ପାଇଁ ଚିନ୍ତାର କାରଣ ହୋଇଛି।